ଓଡ଼ିଶାରେ 30 ମହାବଳ, 8 ଶାବକ। ଶିମିଳିପାଳରେ 27ଟି ବାଘ ଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଗତବର୍ଷ ତୁଳନାରେ ବଢ଼ିଛି ସଂଖ୍ୟା, କିନ୍ତୁ ସାତକୋଶିଆରେ ବ୍ୟାଘ୍ର ଶୂନ। ପୁରୀ ସତ୍ୟବାଦୀ ବ୍ଲକରେ ବାଘ ବୁଲୁଥିବା ଭିଡିଓ ଭାଇରାଲ। ସିଂହାକୁଦା ଗାଁ ଧାନ କିଆରୀରେ ବାଘ ଦେଖିଥିବା ଲୋକଙ୍କ ଦାବି। ଡିଏଫ୍ଓ କହିଲେ କଟାସନା କଲରାପତରିଆ। ବନ ବିଭାଗ ଟିମ୍ କରୁଛନ୍ତି ଯାଞ୍ଚ। ଲୋକେ ଭୟଭୀତ ନ ହେବାକୁ ପରାମର୍ଶ। ରାଜ୍ୟ କଂଗ୍ରେସର ପ୍ରସ୍ତାବିତ ପ୍ରାର୍ଥୀ ତାଲିକା ଭାଇରାଲ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ୟାସିର ନୱାଜ ଓ ପ୍ରଶାନ୍ତ ଶତପଥୀ। କୋରାପୁଟରୁ ସପ୍ତଗିରି ଉଲାକା, ଗିରିଧର ଗମାଙ୍ଗଙ୍କ ନାଁ। ନବରଙ୍ଗପୁରରୁ ଲିପିକା ମାଝୀ, ଦିଲ୍ଲୀପ ପ୍ରଧାନଙ୍କ ନାଁ ସୁପାରିଶ। ସ୍କ୍ରିନିଂ କମିଟି ବୈଠକ ପୂର୍ବରୁ ତାଲିକା ଲିକ୍। ଆଜି ନୂଆ ବାରବାଟୀ ଷ୍ଟାଡିୟମର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା କମିଶନରେଟ୍ ପୋଲିସ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆକର୍ଷଣ ସାଜିବେ ନେହା କକ୍କର। 20,000 ଦର୍ଶକ ଷ୍ଟାଡିୟମରେ ବସି ଉପଭୋଗ କରିବେ ଶୋ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ବିଜୟ ଶେଖର ଶର୍ମା। ଆରବିଆଇ ନିୟମ ଉଲ୍ଲଂଘନ ପରେ ଅଡୁଆରେ ପଡ଼ିଥିଲେ ବିଜୟ। ସେପଟେ କମ୍ପାନୀର ଅବ୍ୟବସ୍ଥାକୁ ନେଇ ଆଶଙ୍କାରେ କର୍ମଚାରୀ। ଇନ୍ଦୋରରେ ଜଣେ କର୍ମଚାରୀଙ୍କ ଆତ୍ମହତ୍ୟା ସୂଚନା। ଆସନ୍ତାକାଲିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 29ରେ ଖିଚିଂ କିଚକେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା। କେନ୍ଦୁଝର, ଭୁବନେଶ୍ୱର ସହ ବ୍ରହ୍ମପୁର, କଟକ, ସମ୍ବଲପୁରରେ କାର୍ଯ୍ୟକ୍ରମ। ଡିଜିପି କହିଲେ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଟ୍ୱିନ୍ ସିଟିରେ ଜଗିବେ 50 ପ୍ଲାଟୁନ୍ ଫୋର୍ସ। ଏବଂ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଗଲା 9ରୁ 11 ହଜାର ଟଙ୍କା। 4,80,000 ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ସ୍କଲାରସିପ୍। ସମ୍ବଲପୁର ଦେଓଗଡ଼ରେ ପିଲାଙ୍କୁ ବୃତ୍ତି ସାର୍ଟିଫିକେଟ୍ ବାଣ୍ଟିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ।